ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗ ଭଜା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରି, ସେୟାର କରି, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମେଥି ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା ମେଥି ଶାଗକୁ ଏହିପରି ଭଲ ଭାବରେ ବାଛି ନେଇଥିଲି ଓ ତାହାକୁ ଧୋଇ ନେଇ ଏହିପରି ଛୋଟ ଛୋଟ କାଟି ନେଇଛି। ମେଥି ଶାଗକୁ ଆମେ ଆଜି ଆଳୁ ଆଉ ବଡ଼ି ଦେଇ ଭାଜିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ପତଳା ପତଳା କାଟି ନେଇଛି ଆଉ 8-10ଟି ବିରି ବଡ଼ି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2-3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ଏହାକୁ ଭାଜିପାରିବେ। ଏବେ ସେଥିରେ ଆମେ ପ୍ରଥମେ ନେଇଥିବା ବିରି ବଡ଼ିକୁ ଭାଜି ନେବା। ବଡ଼ିକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ବଡ଼ି ଆମର ଭାଜି ହୋଇଯାଇଛି, ଏହାକୁ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଢ଼ାଇରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ଏହାକୁ ସେଥିରେ ଆଡ଼୍ କରିଦେବା ଓ ଜିରା ସୋରିଷକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ମୁଁ ଏଠି 5-6ଟି ରସୁଣକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରି ନେଇଛି, ସେଥିରେ ଆଡ଼୍ କରିଦେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ କାଟିକି ନେଇଥିବା ଆଳୁକୁ ଆଡ଼୍ କରିଦେବା ଓ ଏହାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ହଳଦୀ ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ଚାହାନ୍ତି ଏହାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ ବଡ଼ିକୁ ଭାଜି ରଖିଥିଲେ, ମୁଁ ତାହାକୁ ଛୋଟ ଛୋଟ କ୍ରସ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିଦେବା ଓ ଯେଉଁ ମେଥି ଶାଗକୁ ଆମେ କାଟିକି ରଖିଥିଲେ ତାହାକୁ ସେଥିରେ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏହି ମେଥି ଶାଗର ଭଜାକୁ ଆପଣ ପଖାଳ ସହିତ ସର୍ଭ କରିପାରିବେ, ନଚେତ୍ ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ବି ସର୍ଭ କରିପାରିବେ। ବର୍ତ୍ତମାନ ଏହାର ଲିଡ୍କୁ କଭର୍ କରିନେବା, 5 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି, ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ବର୍ତ୍ତମାନ ଶାଗ ଆଳୁ ଭଲ ଭାବରେ କୁକ୍ ହୋଇଯାଇଛି ଓ ବଡ଼ି ମଧ୍ୟ ସଫ୍ଟ ହୋଇଯାଇଛି। ଏହାକୁ ଲିଡ୍ କଭର୍ ନ କରି ଏହିପରି ଆଉ 5 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଏଥିରେ ଥିବା ମଇଶ୍ଚର ଡ୍ରାଏ ହୋଇଯିବ। ବର୍ତ୍ତମାନ ଶାଗକୁ କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଗଲାଣି। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମେଥି ଶାଗ ଭଜା। ଆପଣ ଏହିପରି ମେଥି ଶାଗର ରେସିପିକୁ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.